ହଁ, କହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରକୃତ ବଳି କ'ଣ? ବଳି ଯୋଉ ଆମର ଯୋଉ ବଳି ପ୍ରଥା ଏବେ କହୁଛନ୍ତି, ସେଟା ହେଉଛି କୁସଂସ୍କାର। ଆଉ ବଳି ଦେବା ମାନେ କ'ଣ? ମାନେ ଯୋଉ ଆମର ପଶୁ ପକ୍ଷୀକି ସବୁ ବଳି ଦିଆହଉଛି ଠାକୁରଙ୍କ ପାଖରେ ଇଏ।
ହଁ, ମୁଁ କହୁଛି ଯେତିକି ଜ୍ଞାତ ଅଛି। ଆମେ ଉପନିଷଦରେ ପଢ଼ିଛୁ ଯେ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ମହାଯଜ୍ଞ ବୋଲି ତାକୁ କୁହାହେଉଛି। ଯେ ପ୍ରଥମରୁ ହିଁ ସାତ୍ତ୍ୱିକ ଯଜ୍ଞ ଥିଲା। ତାର ନରମେଧ ରଜଗୁଣ ପାଇଁ, ଗୋମେଧ ଇନ୍ଦ୍ରିୟ ପାଇଁ, କି ତୁମର ଅଶ୍ୱମେଧ ମନ ପାଇଁ, ନରମେଧ ସେଟା ରଜଗୁଣକୁ ଆୟତ୍ତ କରିବା ପାଇଁ, ମଇଁଷିବଧ ତମ ଗୁଣକୁ ଆୟତ୍ତ କରିବା ପାଇଁ। ତେଣୁ ଇଏ ଗୋଟେ ଅନ୍ତର୍ନିହିତ ଶକ୍ତିଟାକୁ ବଢ଼ାଯାଉଥିଲା। ଯେଉଁ ମାଧ୍ୟମରେ ଅନ୍ତର୍ନିହିତ ଶକ୍ତିଟା ବଢ଼େ, ମନଟା ଆୟତ୍ତ ହେଇଯାଏ, ଅନ୍ୟାନ୍ୟ କଥା ସବୁ ହୁଏ, ରଜଗୁଣ କମିଯାଏ, ତାର ସାଧନା ଥିଲା। ଏଟା ବି ଶରୀର ଭିତ୍ତିକ ସାତ୍ତ୍ୱିକ ଗୁଣର ସାଧନା ଗୁଡ଼ା ଥିଲା। ଏଠି ବର୍ତ୍ତମାନ ବଳି ଯିଏ ଦେଉଛନ୍ତି ତାଙ୍କ ପାଖରେ ଭୁଲ ନାହିଁ। ଭୁଲ ହେଉଛି ସେତେବେଳର ମୁନି ଋଷି ଯିଏ ଥିଲେ, ସେ ଯେତେବେଳେ ଆସ୍ତେ ଆସ୍ତେ ବଳି ପ୍ରଥା ଭିତରେ ଆମିଷ ଖାଇବାକୁ ଇଚ୍ଛା ହେଇଛି, ମାଂସ ଖାଇବାକୁ, ସେତେବେଳେ ସେମାନେ ବଳିରେ ପଶୁ ଯଜ୍ଞରେ ପଶୁ ବଧ ମାତ୍ର ଅନ୍ୟତ୍ର ବଧିଲେ ପ୍ରମାଦ ଗୋଟେ ଅଛି, ପଢ଼ୁଥିବ ଯେ ଯଜ୍ଞରେ ଯଦି ଗୋଟେ ପଶୁ ବଳି ଦିଆହେଉଛି ସେଇଟା ଅପରାଧ ନୁହେଁ, ଅର୍ଥାତ୍ ସେ ମାଂସ ଖାଇଲେ ସେଟା ଭୋଗରେ ପଳେଇଲା। ଅନ୍ୟତ୍ର ବଧିଲେ ପ୍ରମାଦ, ଆଉ ଗୋଟେ ଜାଗାରେ ତୁମେ ଯଦି ବଧ କରିବ ତାହେଲେ ତୁମକୁ ପାପ ଲାଗିବ। ଏଇଟା ପରେ କିଏ ଲେଖିଲେ? ସେଇ ମୁନି ଋଷି ଲେଖିଲେ ଯେ ତାର ଅର୍ଥ ହେଉଛି ଅଲଗା। ଇଏ ଯଜ୍ଞରେ ମାତ୍ର ପଶୁ ବଧ, ଅନ୍ୟତ୍ର ବଧିଲେ ପ୍ରମାଦ। ଅର୍ଥାତ୍ ଆମର 25ରୁ 35 ବର୍ଷ ଗୋଟେ ସଂସାର ଜୀବନ ଭଗବାନ ଆମକୁ ଦେଇଛନ୍ତି ବିବାହ କରିବା ପାଇଁ। ତେଣୁ 25ରୁ ସଂସାର କରିବ ଆଉ 35ରେ ସଂସାର ଛାଡ଼ିବ। ସେତିକି ସମୟରେ ଯେଉଁ ଆମେ ସ୍ତ୍ରୀ ଗ୍ରହଣ କରନ୍ତି ତାକୁ ଯଜ୍ଞ ବୋଲି କୁହାଯାଏ। ଯେ ସେଥିରେ ତୁମର ଯେଉଁ ବୀର୍ଯ୍ୟଟା ସ୍ଥାପନ କରିପାରିବ ସନ୍ତାନ ଅର୍ଥରେ। ତେଣୁ ସନ୍ତାନ ଅର୍ଥରେ 25ରୁ 35 ବର୍ଷ ଭିତରେ ସେଇ କୁହାଯାଏ ଯଜ୍ଞରେ ମାତ୍ର ପଶୁବଧ। ଯଜ୍ଞ ବୋଇଲେ ମୁଁ ଯେଉଁ କହିଲି ଅନ୍ୟତ୍ର ବଧିଲେ ପ୍ରମାଦ। ଯଦି ତାପରେ ତୁମର ସେଇ କାମ ହୁଏ ବା ସ୍ତ୍ରୀ ଗ୍ରହଣ କର ବା ଅନ୍ୟତ୍ର କର, ଏଗୁଡ଼ା ସବୁ ଅପରାଧମୂଳକ କଥା ହୁଏ। ହେଲା ନା? ନା, ଏଇଟା ହେଉଛି ତାର ଆକ୍ଷରିକ ଶବ୍ଦ। ତାପରେ ଆମେ ଯେଉଁ ସେମାନେ ଚାହିଁଲେ ସେତେବେଳେ ସେମାନେ କ'ଣ ହେଲେ ନା ଏଇ ମାଂସ ଖାଇବାର ଇଚ୍ଛା ହେବାରୁ ବଳି ପ୍ରଥାଟା ସେମାନେ ଆରମ୍ଭ କଲେ। ନାଇଁ ନାଇଁ, ତୁମେ କିଛି ନାହିଁ, ଯଜ୍ଞରେ ବା କୌଣସି ଗୋଟେ ଯଜ୍ଞରେ ପଶୁବଧ କରି ତା ମାଂସ ଖାଇଲେ କିଛି କ୍ଷତି ନାହିଁ। ଅର୍ଥାତ୍ ସେତେବେଳେ ଅଶ୍ୱ ମାଂସ ଖାଉଥିଲେ, ଏମିତି ମାଂସ ବି ଖାଉଥିଲେ। ବୁଝିହେଲା ନା ନାହିଁ? କିନ୍ତୁ ସେତେବେଳେ ତାଙ୍କର ଇଚ୍ଛା ଯେତେବେଳେ ବଢ଼ିଥିଲା, ସେଇ କଥା ଗୁଡ଼ାକୁ ସେ ଲେଖିଗଲେ। ଲେଖିଗଲା ପରେ ଏବେ ଲୋକ ତାକୁ ସେଇ କଥାକୁ ଗ୍ରହଣ କରିଗଲେ। କିନ୍ତୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ବା ଯଜ୍ଞରେ ପଶୁବଧ ଦିଆଯାଏ ନାହିଁ ବା ବହୁ ଅପରାଧ। ଖାଲି ସେଠି ବଳି ପକାଇଦେବ ଅପରାଧ ହେବନି। ଦେଖ, ଏବେ ଯେଉଁ ବଳି ପ୍ରଥା ସବୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ବା କେତେ କଥା, ସେ କେଉଁଠି ବଳି ପ୍ରଥାଟା ବନ୍ଦ କରୁଛନ୍ତି? ଧର ଯେଉଁଠି ବଳି ହେଉଛି, କିନ୍ତୁ ତା 10 ହାତ ବା 100 ଫୁଟ ଦୂରରେ ସେଠି ବି ଛେଳି ହଣା ହେଇକି ବିକ୍ରି ହେଉଛି ନା ନାହିଁ? କୁକୁଡ଼ା ବିକ୍ରି ହେଉଛି ନା ନାହିଁ? ତାକୁ ତ ବିରୋଧ ହେଉନି। ଆଉ ସେଇଠି କେବଳ ବିରୋଧଟା ହେଉଛି। କିନ୍ତୁ ପଶୁବଧ ବିଲକୁଲ ଜୀବହତ୍ୟା ହେଉଛି ଆମ ହିନ୍ଦୁ ଶାସ୍ତ୍ର ଭିତରେ ନାହିଁ। ହେଲା ନା? ଏବେ ଦେଖିବ ଯେଉଁ ନୂଆବର୍ଷ ବୋଲି, ନୂଆବର୍ଷ କ'ଣ ତାର ନଥିଲା? ଯେଉଁ ଜୀବଟାକୁ ମାଇଲ ତାର ବି ନୂଆବର୍ଷ ଥିଲା, ସମସ୍ତଙ୍କର ଥିଲା ନୁହଁ କି? ଆମେ ଆମ ଘରେ ପଶୁଟେ ରଖିଲେ ବି ତା ପାଇଁ ଟିକେ ସିନ୍ଦୁର ମାରିକି ନୂଆବର୍ଷଟା। ଆଜି ତ ଆଉ ମାନୁନାହାନ୍ତି, ତମ ଗୁଣି ସମସ୍ତେ ହେଇଗଲେ ନା, କାହାକୁ କହିବ? ସେ ବର୍ତ୍ତମାନ ପୂଜା ପର୍ବକୁ ଗୋଟେ ଫ୍ୟାସନ୍ ଭାବିକି ଖାଇବା ପିଇବା ମଦ ପିଇବା ଉପରେ ନେଇଗଲେଣି। ଏମିତି ବାପା ଯାହାର ବୋଉ ମରୁଛି ବି ସେ ମଦ ପାଣି ଦେଲେ ଯାଇ କାନ୍ଧରେ ନେଉଛନ୍ତି। ଆଉ ଏଭଳିଆ ସମୟରେ ଆଉ କାହାକୁ କ'ଣ ବୁଝେଇବ? କେହି ବି ଆଉ ବୁଝିବେ ନାହିଁ। ଦ୍ୱିତୀୟ କଥା ତୁ କହୁଛୁ କାଳିଆ ବୋଦାରେ ବଳି ପଡ଼ିବେ, ଏଇ କଥା ତ ଆଉ କ'ଣ? ମୁଁ ବି କହୁଥିଲି କାଳିଆ ବୋଦା କେଉଁଠି ଟିକେ ଯିବା, ଯେ କାଳିଆ ବୋଦା କାହିଁ କହିଛନ୍ତି ନା? ଯେଉଁଠି କାଳିଆ ବୋଦାର ଆକ୍ଷରିକ ଶବ୍ଦ ହେଉଛି ତ୍ରିକୁଟରେ ଆମର ଜୀବ ରୂପକ ଯେଉଁ କାଳିଆ ବୋଦା, ସେ ସେଇଠି ବଳି ପଡ଼େ। ଜୀବ ହେଉଛି କାଳିଆ ବୋଦା, ତାର ବୋଦା, ବୋଦା ବୋଇଲେ ଯିଏ ଅହଙ୍କାରୀ, ସେ ବୋଦାଟା ଦେଖୁନା ସବୁ ଛେଳି ଭିତରେ ଅହଙ୍କାରୀ ଦେଖ, ସେ ତାର ବଳିଟା ପଡ଼େ ବା ମୁଁଟା ସେଇଠି ବଳି ପଡ଼େ, ଅହଙ୍କାରଟା ସେଇଠି ବଳି ପଡ଼େ। କେଉଁଠି? କାଳିଆ ବୋଦାରେ, କିନ୍ତୁ ତ୍ରିକୁଟରେ। କିନ୍ତୁ ଇଏ ମାନେ କହିବେ ଯେ ନାଇଁ, ଏଇଠିକି ଆସି ସବୁ ହଣା ହେବେ, ବଳି ଖାଇବେ କି ଇଏ। କୌଣସି ମା ଯେତେ ମା କୁହ, ସବୁଟା ତ ମହାକାଳୀ ମାକୁ କହିବ, ସିଏ ବି ଭାରି ଦୟାଳୁ, ଭାରି ପୁତ୍ର ବତ୍ସଳା। କିନ୍ତୁ ଏମାନେ ତାଙ୍କୁ ତନ୍ତ୍ର ଭିତରେ କରି ମାନେ କ'ଣ କରାହେଉଛି, ଉତ୍ତେଜିତ କରାହେଉଛି, କୌଣସି ଉଗ୍ର କରିଦେଉଛନ୍ତି। ତନ୍ତ୍ର ଅଛି, ଉଗ୍ର ମନ୍ତ୍ର ବି ଅଛି। ତେଣୁ ଉଗ୍ର ଧର ଏମିତି ଆମେ ସେ ଶ୍ଲୋକ ପଢ଼ା ହେବ, ତୁମ ଭିତରେ ଗୋଟେ କରି ଗୋଟେ ସୃଷ୍ଟି ହେବ, ଯେମିତି ମୋ ଦେହରେ କିଛି ହେଉଛି। ସେ ମନ୍ତ୍ର ପ୍ରଭାବ, ମନ୍ତ୍ର ହେଉଛି ଗୋଟେ ଶାରୀରିକ ପ୍ରଭାବ କରେ, ସେଇ ମନ୍ତ୍ର ବି ଅଛି ଶାନ୍ତ କରିଦେବ। ତେଣୁ ଆମେ ଶାନ୍ତ ରହିକି କେଉଁ ବାଟରେ ଗଲେ ଆମେ ଠାକୁରଙ୍କ କୃପା ପାଇପାରିବା, ସେଇ କଥା ହେଉଛି ବଡ଼ କଥା। ବର୍ତ୍ତମାନ ମୁଁ ଗୋଟେ କଥା ପଢ଼ୁଛି, ଦେଖ, ତୁମ କଥାକୁ ନେଇକି ଲେଖା ହେଇଛି। ଆରଡ଼ି ଗ୍ରାମରେ ପାଣୁ ପୂଜାରୀ ପୂଜୁଛି, ଆଉ କେହି ନ ଜାଣେ ଯୁଗ କଳନା କରୁଛି। ବାରେ ବାର ମାତ୍ରା ଥିବ ବେଦ ଚାରି ବାମେ, କାଠମାଳିଆଙ୍କର ଶିର ଛେଦନ ସେ ସ୍ଥାନେ। ଏଇ ବାରେ ବାର ମାତ୍ରା ଥିବ, ବାରେ ମାନେ ଥରେ ବାର ମାତ୍ରାକୁ ବା ବିଷରକୁ ଚାରି ବେଦ ବାମରେ ରଖିକି ତମେ ସହସାରେ ରଖିପାରିଲେ, ଚାରି ବେଦ ବୋଇଲେ ମୁଖ, ନାସା, ଚକ୍ଷୁ, କର୍ଣ୍ଣକୁ ଆକୁ ଅଚଳ କରିଦେଇକି ତମେ ଯଦି ବାର ମାତ୍ରାଟାକୁ ସହସାରେ ରଖିପାରିବ, ତାହେଲେ କାଠମାଳିଆଙ୍କର ଶିର ଛେଦନ ସେ ସ୍ଥାନେ। ଆଉ ଯେଉଁ ଆମେ କାଠମାଳି ପକାଉଥିଲେ, ଚନ୍ଦନ ନାଉଥିଲେ, ଆମ କଥା ତମର ଆଉ ସେ ଭାବ ରହିବ ନାହିଁ। ମାଳି ପକାଇବ କ'ଣ, ନ ପକାଇବ କ'ଣ, ସେ କିଛି ଭାବ ରହିବ ନାହିଁ, ସେଇଟା ନିର୍ବିକାର ହେଇଯିବ। ହେଲା। ମନ ମୋଟା କହି ନୁହେଁ ନାମେ ରସିଥାନ୍ତି, ତତ୍ତ୍ୱ ନ ଜାଣିନ ବୃଥା କାଳ ସେ କଟାନ୍ତି। ଆଉ ଯେଉଁମାନେ ମନ ମୋଟା କରୁଛନ୍ତି, ଆମେ ଏମିତି ଜାଣିଛୁ ସେମିତି, ଆଉ ତତ୍ତ୍ୱଟାକୁ ବୁଝୁନାହାନ୍ତି, ସେ କଥା କହିଲେ ଆଉ ନାମେ ରସିଥାନ୍ତି, ନାମରେ କୀର୍ତ୍ତନ କରି ନାଚକୁଦ କରୁଛନ୍ତି। ମନ ମୋଟା କହି ନୁହେଁ ନାମେ ରସିଥାନ୍ତି, ତତ୍ତ୍ୱ ନ ଜାଣିନ ବୃଥା କାଳ ସେ କଟାନ୍ତି। ଯେ ତତ୍ତ୍ୱଟାକୁ ସେ ଜାଣିବେ ସେ ନାମରେ ରସିବେ ଆଉ କ'ଣ। ଚତୁର୍କ୍ରିୟା ସମ୍ପ୍ରଦାୟ ପ୍ରେମ ଭକ୍ତିହୀନ। ଚତୁର୍କ୍ରିୟା ଗଲା ଆଉ ସମ୍ପ୍ରଦାୟ ଗଲା, ବିଭିନ୍ନ ସମ୍ପ୍ରଦାୟ ଗଲା, ସେ ପ୍ରେମ ଭକ୍ତିହୀନ, ତାଙ୍କ ଭିତରେ ପ୍ରେମ ଭକ୍ତି ନଥାଏ। ମେଳା ସ୍ଥାନେ ଜଣେ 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 ହେଲେ ନ ପାଇବେ ସ୍ଥାନ। ଯେତେବେଳେ ମେଳା ହେବ, ମେଳା ସ୍ଥାନେ ଜଣେ ହେଲେ ନ ପାଇବେ ସ୍ଥାନ। ଯେତେବେଳେ ତାଙ୍କର ଲୀଳା ହେବ, ଅଚ୍ୟୁତାଙ୍କର ଲୀଳା, ଅଚାନକ ଲୀଳା, ଭଗବାନ ଲୀଳା, ସେ ସେଠି ସ୍ଥାନ ପାଇବେ ନାହିଁ। ତାହେଲେ କିଏ ପାଇବେ ନା ତତ୍ତ୍ୱ ଯେଉଁମାନେ ଜାଣିଛନ୍ତି। ଗଙ୍ଗା ଦେବୀ ବହୁ ଅଛି ପଶ୍ଚିମ ଭାଗରୁ। ଗଙ୍ଗା ଦେବୀ, ଗଙ୍ଗା ଦେବୀ ବା ଯେଉଁଟା ପବିତ୍ର କୁହାହେଉଛି, ଗଙ୍ଗା ପ୍ରବାହିତ ପଶ୍ଚିମରୁ ବହୁଛନ୍ତି। ଆମର ଏଇଟା ପୂର୍ବ, ପଶ୍ଚିମରୁ ତଳକୁ ବହୁଛନ୍ତି ଗଙ୍ଗା। ଗଙ୍ଗା ଦେବୀ ବହୁଛନ୍ତି ପଶ୍ଚିମ ଭାଗରୁ। ପତାକା ଉଡ଼ୁଛି ସ୍ଥାନେ ଅନନ୍ତ ଯୁଗରୁ। ଆଉ ପତାକାଟା ତ୍ରିକୁଟରେ ସବୁବେଳେ ଉଡ଼ୁଛି ବା ସହସାରେ ପତାକାଟା ଉଡ଼ୁଛି, ଆଜି ନୁହଁ, ବହୁ କାଳରୁ ଶରୀର ଭିତରେ ଅଛି। ପତାକା ଉଡ଼ୁଛି ସ୍ଥାନ ଅନନ୍ତ, କେଉଁ ସ୍ଥାନରେ ସେ ଅନନ୍ତ ଯୁଗରୁ ସେ ଅଛି। ଅନନ୍ତ ଆର ଯାହାର କ'ଣ ଅଛି, ଯିଏ ତତ୍ତ୍ୱ ଜାଣିଲା ତା ଭିତରେ ସେ ପତାକା ଅଛି। ପରାଶର ଋଷିଙ୍କର ଆଶ୍ରମ ସେ ସ୍ଥାନେ, 2 ସହସ୍ର ଗୁମ୍ଫା ଅଛି ତାର ପୂର୍ବ କଣେ। ଚମ୍ପା ନାଳ ବେନି ପାଖେ ବହଇ ରହି ନିରୋଳେ, ବଡ଼ାଇ ଗର୍ଜନ ତିନି ପୁରକୁ ସେ ଚଳେ। ଚମ୍ପାନାଳ, ଚମ୍ପାନାଳ କହିଲେ ଗୋଟେ ବ୍ୟବହାରିକ ଶବ୍ଦ ଦେଖିବେ ବାହାରେ। ଚମ୍ପା ଫୁଲର ପାଖୁଡ଼ା କେତେ ପାଖୁଡ଼ା? 5 ପାଖୁଡ଼ା ନାଇଁ? ତେଣୁ 5 ପାଖୁଡ଼ା ବୋଇଲେ ଅ ଆ ଉ ଏ ଓ ଇ ଏଇଟା ବହୁ ଚମ୍ପାନାଳରୁ ବା ବ୍ରହ୍ମରନ୍ଧ୍ର ପାଖରୁ ଇଏ ସବୁ କ'ଣ ବହୁଛି। ଚମ୍ପାନାଳ ବେନି ପାଖେ, ବେନି ପାଖେ ମାନେ ଚମ୍ପାନାଳ ହେଲେ ବେନି ପାଖେ, ବେନି ପାଖେ ହଁ ବହି ନିରୋଳେ, ସବୁବେଳେ ସେଟା ଅନେଇ ବହୁଛି। ହଁ, ବଡ଼ାଇ ଗର୍ଜନ ତିନି ପୁର, ସେ ତିନି ପୁରକୁ ମାନେ ଆମର ମାନେ ମୂଳାଧାର ଭିତରେ ଯେଉଁ ରହିଛି ତିନି ପୁର, ସେ ତିନି ପୁରକୁ ଗମୁଛନ୍ତି। ହେଲା, ଆମର ତିନି ପୁର ନୁହଁ, ଗୋଟେ ଭୂଲୋକ, ଭୁବଲୋକ, ସୋମ, ଜନ, ତପ, ସତ୍ୟଲୋକ, ଏ ଯେଉଁ ତିନି ଲୋକ ଅଛନ୍ତି ତା ଭିତରେ ଏ ତିନିଟା ଦ୍ୱିଧାର ପବନ ଗୁଡ଼ା ବହୁଛି।
ହଁ, ନଳଦ୍ୱାରେ ଅଜଗର ଦୁଇଟି ଅଛନ୍ତି, ବେନି ବୀର ବେନି ଅଜଗରକୁ ଜଗିଛନ୍ତି। ଯେ ନଳଦ୍ୱାରେ, ନଳୀଦ୍ୱାରେ ହେଇଥିବ, ନଳୀଦ୍ୱାରେ ମାନେ ବ୍ରହ୍ମରନ୍ଧ୍ରରେ, ବ୍ରହ୍ମରନ୍ଧ୍ରରେ ଅଜଗର ଦୁଇଟି ଅଛନ୍ତି, ହେଲା ନା ନାହିଁ? ଆଉ ବେନି ବୀର ବେନି ଅଜଗରକୁ ଜଗିଛନ୍ତି। ସେଠି ଦୁଇଟା ଅକ୍ଷର ଅଛନ୍ତି, ସେ ଅକ୍ଷର ହଉ ବା ଅନ୍ୟମାନେ ତତ୍ତ୍ୱରେ ଯାହାକୁ କୁହାହେଇଛି, ବାର ବାର କହିଛି, ସେ ଅକ୍ଷର ଦୁଇଟି ସେ ଅଜଗର ଭାବରେ ଜଗିଛନ୍ତି, ମାନେ ତୁମେ ଗଲେ ଗିଳିଦେବେ। ବଚନ ମଧୁର ତାଙ୍କ ତ୍ରେତୟାର ମଲ୍ଲ, ବୁଢ଼ାଲିଙ୍ଗ ପରିଯନ୍ତେ ଭ୍ରମଣ ତାଙ୍କର, ନୀଳକଣ୍ଠ ବଳିସୁତ ଅଙ୍ଗଦ ଅଟଇ, ଆରକ ଯେ ନାଭିଦୈତ୍ୟ ବିଷ୍ଣୁଭକ୍ତ ସେଇ। ଏଇଗଲା। ଅଘୋରୀମାନଙ୍କୁ ଅଜଗର ମୁଖେ ଦେବେ, ଯବନ ସୈନ୍ୟମାନଙ୍କ ଗାରିମା ଭାଙ୍ଗିବେ। ଅଘୋରୀମାନଙ୍କୁ ସେ ତାଙ୍କ ଗାରିମାଟା ଭାଙ୍ଗିଦେବେ। ଆଉ ଏଇ ଯବନ ସୈନ୍ୟମାନଙ୍କୁ ଗାରିମା ଭାଙ୍ଗିବେ। ଯବନ ସୈନ୍ୟମାନଙ୍କୁ, ଯବନ ମାନେ ବୁଝିପାରୁଥିବ ଆଉ କ'ଣ, ଯେଉଁମାନେ ଅହଙ୍କାରୀ, ଯବନ ମ୍ଲେଚ୍ଛ, ସେମାନେ ଅହଙ୍କାରଟା ସେଇଠି ଭଙ୍ଗା ହେବ। ତେଣୁ ଏ ଗାଈ ମଠ କାଳିଆବଦା କଥା କହିଲି, ଯଜ୍ଞର କଥା କହିଲି, ସବୁ ମୁଁକୁ ବଳି ଦେବାର ଯେଉଁ ବ୍ୟବସ୍ଥାଟାକୁ ସେମାନେ ଏଇଭଳି ଭାବରେ ସେ ବୁଝେଇଛନ୍ତି। କିନ୍ତୁ ବଳି ହେଉଛି ପ୍ରକୃତରେ ଆମ ଭିତରେ ଥିବା ମୁଁଟା ବଳି ଦେବା। ହଁ, ସେଠି ଅଜଗର ଦୁଇଟା ରହିଛନ୍ତି ନା, ସେ ତମକୁ ଛାଡ଼ିଦେବେ କି ବାଟ? ଏଠି ନାହିଁ ବାଟ। ସେ ଗୁରୁ କୃପାରେ ପୁଣି ତାଙ୍କର ଯେଉଁ ବ୍ରହ୍ମରନ୍ଧ୍ରରେ ଜଗିଛନ୍ତି, ସେ ତିନିପୁରକୁ ଗର୍ଜୁଛନ୍ତି ନା ନାଇଁ? ଆଉ ଗଙ୍ଗା ବି ସେଇଠି ବହୁଛି ଗୋଟେ ପଶ୍ଚିମରୁ। ତମେ ଯଦି କରିପାରିବ ତାହେଲେ ଏଇ ଗଙ୍ଗା ରସ ପାନ କରିପାରିବ, ଅମୃତଝର ପାନ କରିପାରିବ, ତା ସହିତ ତୁମ ଅହଙ୍କାରଟା ଚାଲିଯିବ। ସେ ଏଇ କଥାକୁ ଲେଖିଛନ୍ତି ସବୁବେଳେ ବହି ଭିତରେ, ଅହଙ୍କାରକୁ ତ୍ୟାଗ କରିବାର ଯେତେ ବାଟ ସେଗୁଡ଼ା କହିଛି। ତେଣୁ ଅହଙ୍କାରକୁ ତ୍ୟାଗ କରିବା ପାଇଁ କହିଛି ନା, ଗୋଟିଏ ଅକ୍ଷର ଆବଶ୍ୟକ ଅଛି। ସେ ଅକ୍ଷର ଯାହାକୁ ପ୍ରାପ୍ତ ହେଇଥିବ, ମୁଁ କହୁନି ଯେ ଖାଲି ଆମେ ଜାଣିଛନ୍ତି, ନାଇଁ, ଯାହାକୁ ସେ ଗୋଟିଏ ଅକ୍ଷର ପ୍ରାପ୍ତ ହେଇଥିବ, ସେ ଗୋଟିଏ ପ୍ରାପ୍ତ ବେଲେ ସେ କହିବ ଓଁ, ମୁଁ ଓଁ ଜପୁଛି, ସେଇଟା ନୁହଁ। ଭଲ ଭାବରେ ମୁଁ କହୁଛି, ସେ ଅକ୍ଷର ନା ସେ ବେଦରେ ଅଛି ନା ଶାସ୍ତ୍ରରେ ଅଛି, କେବଳ ତୁମର ପ୍ରଭୁଙ୍କର କୃପାରେ ଅଛି। ସେଠି ମନ ମୋଟା କଲେ ହେବନି, ଅତି ସରଳ ମନରେ ସେ ଗୋଟିଏ ଅକ୍ଷର ଦ୍ୱାରା ତୁମେ ପାର ପାଇଯିବ। କିନ୍ତୁ ସେଇ ଅକ୍ଷରକୁ ଯେତେବେଳେ ପାଇଯିବ, ସବୁ ଅକ୍ଷର ତୁମେ ଛାଡ଼ିଦେବ, କାହିଁକିନା ତୁମର ଆଉ କିଛି ଲାଗିବ ନାହିଁ। ତମ ଚାହିଁଲେ ତୁମେ ଭାବିବ ଆମେ ଧ୍ୟାନ କରିବୁ, ନାଇଁ ନାଇଁ, ତୁମେ ଧ୍ୟାନ ନ କଲେ ବି ତୁମ ଭିତରେ ସେଇଟା ଚାଲିବ। ହଁ, ଧ୍ୟାନ ସେତେବେଳେ ଆବଶ୍ୟକ ନାହିଁ। ତମେ ତ ବସିଲେ ଚାଲିଲା, ତମର ଆଉ କ'ଣଟା ସେ
ମାନେ ମାଳିକା କଥା କହୁଛନ୍ତି, ପ୍ରାୟ ଦେଖୁଛି 2025 ହେଲା, ବଛାବଛି ହବ, ସେ ଏବେଠାରୁ ଆରମ୍ଭ ହବ। ଏଇଟା ସେମାନେ କ'ଣ ଜାଣି କହୁଛନ୍ତି ନା ମାନେ ତାଙ୍କ
ନାଇଁ ନାଇଁ, ଗୋଟେ କଥା ବହି ପଢ଼ିଛନ୍ତି, ବହିର ତତ୍ତ୍ୱଟାକୁ ତ ବୁଝୁନାହାନ୍ତି ନା। ତତ୍ତ୍ୱଟା ବୁଝିବା କେତେ ଜଣ ବୁଝିବେ? ଆମର 500 ଲୋକ ଦେଖିପାରୁନାହାନ୍ତି, ଆହୁରି ତାଙ୍କର 5 ଲକ୍ଷ ପର୍ଯ୍ୟନ୍ତ ବି ଦେଖୁଛନ୍ତି। ସେ କାହିଁକି ଦେଖୁନାହାନ୍ତି ନା, ଏ କଥାର ଅର୍ଥ ସେ କିଛି ବୁଝିପାରୁ ନାହାନ୍ତି ବା ସେମାନଙ୍କର ଆବଶ୍ୟକ ନଥିବ ବୋଲି ସେ ଦେଖୁନାହାନ୍ତି, ଆଉ କ'ଣ। ତେଣୁ ନାମରେ ହଉ, ଶୁଣ, ନାମରେ ହଉ, ଯେଉଁ ଯେଉଁ କହିଲେ ସାମ୍ପ୍ରଦାୟିକ ଭିତରେ ହଉ, ଅଘୋରୀ ହଉ, ସେମାନେ ଗୋଟେ ଏଇ ସମ୍ପ୍ରଦାୟ ଭିତରେ ରହି କଟେଇଦେବେ, ଭାବିବେ ଯେ ଆମେ ବି ଠାକୁରଙ୍କର। କିନ୍ତୁ ତତ୍ତ୍ୱ ଜାଣିବା ଦରକାର। ତତ୍ତ୍ୱ ଜାଣିବାର ଇଚ୍ଛା ସିନା ହେଲେ ସେମାନେ ଜାଣିବେ। ତେଣୁ ପୂର୍ବଜନ୍ମର ସ୍ୱୀକୃତି ଯେଉଁମାନେ ଅଛି, ସେମାନେ କେଉଁଠି ଗୋଟେ ତତ୍ତ୍ୱଗୁରୁ କଳ୍ପତରୁ ବାବା ଗୋଟେ କ'ଣ କହୁଛି ଶୁଣିବା, ତା ପାଖକୁ ଯିବା, ସିଏ ତା'ର ଗୋଡ଼େଇ ହେଇକି ଆସିବ। ଆଉ ଯାହାର ନାହିଁ ସେ କାହିଁକି ଏ କଥାକୁ ଆମ ଗାଁରେ କହି ଆମେ କହିଲେ କିଏ ଶୁଣିବ? ରାମାୟଣ କୁହ, ଭାଗବତ କୁହ, ତତ୍ତ୍ୱ କହିଲେ କେହି ଶୁଣିବେ ନାହିଁ। ହେଲା ନା ନାହିଁ?
ଯେଉଁ ସାଧୁ ସନ୍ନ୍ୟାସ ସବୁ ଆସିଛନ୍ତି, ଧର ଆମର ଦାଣ୍ଡି ସାହିରେ ଧର ଆପଣ ଆସିଛନ୍ତି ଏଠିକି, ତ ଆପଣଙ୍କର ଯେଉଁ ଧର ଯେମିତି ଆମର ରାମାୟଣ ଅଛି, ମହାଭାରତ ଅଛି, ବିଭିନ୍ନ ଯେଉଁ ଆମର କ'ଣ ତାକୁ କହୁଛନ୍ତି ପୁରାଣ ହଉ କି ସେମିତି ଆପଣଙ୍କର ଗୋଟେ ନୂଆ ଜିନିଷ, ଯେମିତି ଧର ରାମାୟଣ ହେଉଛି, ଆପଣଙ୍କର ଗୋଟେ ନୂଆ ଜିନିଷ କ'ଣ?
ମୁଁ ତ ସବାଣିଆ 1200 ଏପିସୋଡ଼ ରାମାୟଣର ତତ୍ତ୍ୱ ବି କହିସାରିଛି। ସେଇ ତତ୍ତ୍ୱକୁ ଯଦି ତୁମେ ତାକୁ ରାଇଟ୍ କରି ନେଇଯିବ, ତା ଭିତରେ ସବୁ ନାହିଁ, ବହି ହେଇଯିବ, ସବୁ ହେଇଯିବ।
ନା, ଆପଣ ତ ରାମଙ୍କ ଉପରେ କହୁଛନ୍ତି। ହଁ, ନା ଆଉ ଆପଣଙ୍କର ଗୋଟେ ମାନେ ଶୋ, ମାନେ ନିଜସ୍ୱ ଗୋଟେ କ'ଣ ଏମିତି?
ନିଜସ୍ୱ ତତ୍ତ୍ୱଟା। ରାମାୟଣ ତ ଭାଗବତ ଅଛି, ରାମାୟଣ ତମେ କାଟିପାରିବ କି? ତାର ତତ୍ତ୍ୱଟା ନା, ତତ୍ତ୍ୱ କିଏ କହିଲେ କ'ଣ ତତ୍ତ୍ୱଟା କହିଦେବ? ଏତେ ଶୀଘ୍ର କେମିତି ତତ୍ତ୍ୱ? ମୁଁ ତ ସଦର୍ଶକ ବ୍ରହ୍ମ କହିଛି, ତତ୍ତ୍ୱଟା ସବୁ କହୁନାହାନ୍ତି। ଭାଗବତ ହଉ, ଗୀତା ହଉ, ଯେଉଁଥିରେ ତତ୍ତ୍ୱଟା ଜାଣିବା ଦରକାର। ଆଉ ସେମିତି କ'ଣ ରାମାୟଣଟାକୁ ଆଉ ଗୋଟେ ଆମେ ରାମାୟଣ ଲେଖିବା କି? ସେଇ ଜିନିଷ। ଆଉ ତତ୍ତ୍ୱଟା ଭିନ୍ନ ତତ୍ତ୍ୱଟା।
ଗୁରୁମାନେ କ'ଣ କି? ଗୁରୁମାନେ ଗୋଟେ ତତ୍ତ୍ୱବେତା। ସେ ଗୋଟେ ତତ୍ତ୍ୱ ମାନେ ଆଉ କାହା ସହିତ ତତ୍ତ୍ୱ ମିଳିବ ନାହିଁ। ସେ କହିବ ନାହିଁ ଆମେ ଏଇ ତତ୍ତ୍ୱ କହୁଛୁ, ସେ କହିବେ ନାହିଁ ତ ଆମ ଗୁରୁ ସେ ଜାଣିଥିଲେ। ଆମେ ତ କହିବେ ଏଇ ତତ୍ତ୍ୱ, ସେ ଆମ ଗୁରୁ ବି ଜାଣିଛନ୍ତି। କିନ୍ତୁ ଏମିତି ତତ୍ତ୍ୱ ଦେଇକି ଗୁରୁ ଆସନ୍ତି, ସେଟା ତାଙ୍କର ନିଜସ୍ୱ।
ସେଇ କଥା ଯୋଉ ଆପଣଙ୍କର ଯୋଉ ନିଜସ୍ୱ ଯୋଉ ଯେତିକି ଅଛି,
ସେଇଟା କ'ଣ ବହିରେ ଲେଖି ହେବ?
ହବ ନା?
ସେଟା କ'ଣ ଲେଖିଲେ କ'ଣ ହେବ? ସେଇ ଲାଗି ମୁଁ କହୁଛି ନା, ଆମେ କ'ଣ ସବୁଦିନ ରହିବା କି? ତମେ ହଜମ କରି ରଖିଥାଅ ଜିନିଷଟା, ଏଇଆ ମାନେ କରିଥାଅ ଆଉ ସୂତ୍ରଟାକୁ ମନେ ରଖ। ଏଟା ପାଟିରେ କୁହା ହେଇ ରହିଛି।
ଯୋଉ ଆପଣ ଧର ଏ ନୂଆ ବର୍ଷ ଗୋଟେ କାଲି ଗଲା, ମାନେ କିଏ ଆଧ୍ୟାତ୍ମିକ ଲାଇନରେ ଗଲା, କିଏ ତାର ଅଦର କାମ ଗଲା, ଏମିତି ସବୁ ହେଉଛି, ସକାଳୁ ସଞ୍ଜ ତ ହେଉଛି, ସବୁ କଥା ହେଉଛି। ତ ଯେଉଁ ଆପଣମାନେ ଧର ଯେଉଁ ସାଧୁ ସନ୍ନ୍ୟାସୀ ମାନେ ଆସିଛନ୍ତି, ଏ ଯେଉଁ ଦେଶ ଆମର ଯେଉଁମାନେ ସବୁ ଯବନ ହଉ କି ଯେଉଁମାନେ ସବୁ ସେଇ ଟାଇପ୍ର ଯେଉଁ ସବୁ କରୁଛନ୍ତି, ତାକୁ ଟିକେ ବଦଳେଇବା ପାଇଁ କିଛି ଆପଣଙ୍କର ସେମିତି ନଥିବ?
ନାଇଁ, କହିଲି ନା, ଯେତେବେଳେ ନିଜ ଘରେ ପୁଅ ବି ଆଉ ବଦଳୁନାହାନ୍ତି, ଆଉ ଅନ୍ୟ କେହି ବଦଳିବେ ନାହିଁ। ମାନେ ଏ ଓଡ଼ିଶା ଭିତରେ ଧର ତୁମେ 200 କି 200 250 ଲୋକ ଆସିଛ ଗୋଟେ ଓଡ଼ିଶା ଭିତରୁ, ତାମାନେ କେତେ ଚିନ୍ତା ଧର ଓଡ଼ିଶାରେ 4.5 କୋଟି ଲୋକ ହେବେ, ତୁମେ 300 400 ଲୋକ 200 ଆସିଛ ତତ୍ତ୍ୱ ବୁଝିବା ପାଇଁ, ସେଭଳି ଅନ୍ୟ ଗୁରୁ କତିକି ଯାଇଥିବେ। ତେଣୁ ବହୁ ରେୟାର କଥା, ଏଠି ବଦଳାଇବ କ'ଣ? ତାର ବିନାଶର ବେଳଟା। ତେଣୁ ବିନାଶ ଶକ୍ତି ହେଉଛନ୍ତି ଆଦିମାତାଙ୍କର, ହେଲା କି? ସେ ତାଙ୍କର ପ୍ରକୃତି ରୂପରେ ବହୁତ କିଛି ବିନାଶ କରିପାରିବେ ବା ଯୁଦ୍ଧ କରିଦେବେ। ଯୁଦ୍ଧ ତାଙ୍କରି ଶବ୍ଦ ବ୍ରହ୍ମ ଦ୍ୱାରା ଯୁଦ୍ଧ ହୁଏ। ଧର ଯିଏ କହିଦେଲା ଯେ ଅନ୍ଧକା ବେଟା ଅନ୍ଧ, ତେଣୁ ସେ ଗୋଟେ ଶବ୍ଦ ବ୍ରହ୍ମ ଦ୍ୱାରା ସେ ଯୁଦ୍ଧଟା ହେଇଗଲା। ସେରେ କ'ଣ ଶବ୍ଦଟେ କେତେବେଳେ ତିଆରି କରିଦେବେ ଯେ କାହା ପାଟିରେ କାହାକୁ କହିଦେବେ, ସେ ସାଙ୍ଗେ ସାଙ୍ଗେ ଯୁଦ୍ଧ ହେଇଯିବ। ତେଣୁ ଇଏ ମହାମାୟାଙ୍କର ଆଦିଶକ୍ତିଙ୍କର କାମ। ଠାକୁର କେଉଁଠି ଏମିତି ବିନାଶ କରନ୍ତି?
ଆମେ ଯେଉଁ ସମାଜରେ
ହଁ, ବର୍ତ୍ତମାନ ଚାଲ, ଆଉ ବେଶୀ ସମୟ ହେଇଯିବ। ତେଣୁ ଏଇଟା ଆଦିଶକ୍ତିଙ୍କର କଥା। ଆଉ ସେ ପ୍ରକୃତି କ'ଣ ଜାଣିଛନ୍ତି, ସେ କେଉଁଦିନ ସୃଷ୍ଟି ହେଇଛି, ପୁଣି ବିନାଶ ହେବ, ପରିବର୍ତ୍ତନ ହେବ, କିନ୍ତୁ ଠାକୁରଙ୍କ ଇଚ୍ଛାରେ, ଠାକୁର ଯିଏ ଅଛନ୍ତି ତାଙ୍କ ଇଚ୍ଛାରେ ହୁଏ। ହେଲା ନା ନାଇଁ? ମୁଁ ଆଜି ଛୋଟିଆ କାହାଣୀଟେ କହୁଛି, କାହାଣୀଟା ଭଲ ଲାଗିବ। ଧର ବହୁତ ଲୋକ କହନ୍ତି ଆମେ ଗୁରୁ କାହିଁ କରିବା, ହେଲା କି? ଗୁରୁ କାହିଁ କରିବା, ଆମେ ତ ଠାକୁର ପୂଜୁଛନ୍ତି, ଫେର ଗୋଟେ ଗୁରୁ ଗୋଟେ କ'ଣ ହେଇଗଲା ତା ଭିତରେ ଆମେ ଯିବୁ, ଏଇଟା କହନ୍ତି। କିନ୍ତୁ ଠାକୁରଙ୍କୁ କ'ଣ ପୂଜିବ? ଠାକୁରଙ୍କର ସତ୍ତା କିଛି ପାଇବ ନାହିଁ। ସେ ଗୁରୁ ଦେହରେ ସେ ରହିକି ସେ କାମ କରାନ୍ତି, ତାଙ୍କ ଯୁଗ ସମୟାନୁକ୍ରମେ ଗୁରୁ ଭିତରେ ଆସନ୍ତି। ଆଉ ତମେ କହିବ ଆମେ ଠାକୁର ପୂଜୁଛୁ, ଠାକୁର ପୂଜ କିଛି କଥା ନାହିଁ, କିନ୍ତୁ ତତ୍ତ୍ୱଟା କିଏ କହିବ? ଠାକୁରଙ୍କ ଭିତରେ ସେ କହି କହୁଛନ୍ତି ନା। ଆଉ ଉଦାହରଣ ହେଉଛି, ଥରେ ଜଣେ ରାଜା ସେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, କିନ୍ତୁ ପାହାଚ ଉପରେ କିଛି ସମୟ ବସନ୍ତି, ରାଜା ବସନ୍ତି ତାଙ୍କ ମନ୍ଦିର, କିନ୍ତୁ ଚାରିପଟରେ ଭିକାରୀ ସବୁ ପାହାଚ ତଳେ ସବୁ ହେଇଥିବ। ସେ ବାଁ ପଟରେ ଡାହାଣ ପଟରେ ଥାଆନ୍ତି। ବାଁ ପଟରେ ଯେଉଁ ଭିକାରୀଟି ଥାଏ ସେ କହେ, ହେ ପ୍ରଭୁ, ତୁ ରାଜାକୁ ଯେମିତି ଧନ ଦେଇଛୁ ମୋତେ ଦେଲେ କ'ଣ ହୁଅନ୍ତା ନାହିଁ? ରାଜାକୁ ଦେଲୁ, ସେ ଏତେ ବଡ଼ ରାଜା ହେଲା, ତା ପାଖରେ ଧନ ସମ୍ପତ୍ତି, ମୋତେ ଦେଇଥିଲେ କ'ଣ ତୁମର କ'ଣ କ୍ଷତି ହେଇଥାନ୍ତା? ବା ମୁଁ ମାଗୁଛି ମୋତେ କାହିଁକି ଦେଉ ନା? ଆଉ ଡାହାଣ ପଟରେ ଯେଉଁ ଭିକାରୀ ବସିଥିଲା ସେ କହିଲା, ପ୍ରଭୁ, ଏ ରାଜାଙ୍କୁ ଏତେ ଧନ ସମ୍ପତ୍ତି ଦେଇଛନ୍ତି, ରାଜା ମୋତେ କିଛି ଦେଲେ ହୁଅନ୍ତା ନାହିଁ। ଦୁଇଟା କଥା, ଜଣେ ଠାକୁରଙ୍କୁ ଡାଇରେକ୍ଟ ମାଗୁଛି, ଜଣେ କହୁଛି ରାଜାଙ୍କୁ ଆପଣ ଏତେ ସମ୍ପତ୍ତି ଦେଇଛନ୍ତି, ରାଜା ଚାହିଁଲେ ମୋତେ କିଛି ଦିଅନ୍ତି ନାହିଁ। ରାଜାଙ୍କ କାନରେ ଏ ଦୁଇଟା କଥା ପଡ଼ିଲା। ଜଣେ କହୁଛି ହେ ପ୍ରଭୁ, ତୁମେ ରାଜାଙ୍କୁ ଏତେ ଦେଇଛ, ମୋତେ ଦିଅ। ଆଉ ଜଣେ କହୁଛି ନା, ରାଜାଙ୍କୁ ଯାହା ଦେଇଛନ୍ତି ସେ ତ ବଡ଼ ଧନୀ ଲୋକ, ସେ ଯଦି ମୋତେ କିଛି ଚାହାନ୍ତି ବି ଦେଇପାରନ୍ତି। ତେଣୁ ଏ ରାଜାଙ୍କୁ ମାଧ୍ୟମ କଲେ, ଆଉ ଜଣେ ଠାକୁରଙ୍କୁ ମାଧ୍ୟମ କଲେ। ରାଜା ଆସିକି ମନ୍ତ୍ରୀଙ୍କୁ ଏ କଥାଟା କହିଲେ ଯେ ମହାମନ୍ତ୍ରୀ, ଏଇଟା ଭଳିଆ କଥା ଶୁଣିଲି, ବର୍ତ୍ତମାନ କ'ଣ କରିବା? ତାଙ୍କ ଯେଉଁ ମନ୍ତ୍ରିମଣ୍ଡଳ ଥିଲେ ସେମାନେ କହିଲେ ଜଣେ ଠାକୁରଙ୍କୁ ମାଗୁଛି ତା ଠାକୁର ଦେବେ, ଆଉ ଆପଣଙ୍କୁ ଜଣେ ମାଗୁଛି ତ ଆପଣ ତାକୁ ଦେବେ ନା ନାଇଁ? ଜଣେ ଠାକୁର ମାଗୁଛି ଠାକୁର ଦେବେ, ଆପଣଙ୍କୁ ଯିଏ ମାଗୁଛି ଆପଣ ତାକୁ ଦେବେ। ସେ ହଁ କଥା ତ ଠିକ୍, ସେ ତ ମୋତେ ମାଗୁନି, ଠାକୁର ମାଗୁଛି, ଆଉ ଇଏ ମୋତେ ମାଗୁଛି।
ମୋତେ ମାଗୁଛି।
ସେଠୁ କହିଲେ ଗୋଟେ କାମ କର, ବଢ଼ିଆ ପାୟସଟା କର, କ୍ଷୀରି କର, କ୍ଷୀରି କର, ସେ ଯେଉଁ ଭିକାରୀଟି ଯିଏ ଆପଣଙ୍କୁ ମାଗୁଛି ତାକୁ କ୍ଷୀରିଟା ଦେଇଦେବ, କିନ୍ତୁ ତା ତଳେ 10ଟି ସୁନା ମୁଦ୍ରା ପକାଇଦେବ, କ୍ଷୀରି ତଳେ ରହିବ, କ୍ଷୀରି ତଳେ ସ୍ୱର୍ଣ୍ଣ ମୁଦ୍ରା ରହିଲା, ଆଉ ଆପଣଙ୍କୁ ଯିଏ ମାଗୁଛି ତାକୁ ଦେଇଦେବ। ସେ ସେଠୁ ସେୟା କଲେ, ବଡ଼ ପାତ୍ରରେ ବହୁତ କ୍ଷୀରି ବୋଝେଇ କରିକି ନେଇକି ଗଲେ। କାହାକୁ ଦେଲେ?
ଯିଏ ମାଗୁଥିଲା ରାଜାଙ୍କ
ରାଜାଙ୍କୁ ମାଗୁଥିଲା, ସେ ରାଜା ତାଙ୍କ ନେଇକି ଦେଇଦେଲେ।
ଆର ତ ରାଜାକୁ ମାଗୁନି ନା, ସେ କାହାକୁ ମାଗୁଛି? ଭଗବାନ। ତାପରେ ଇଏ ପଳେଇ ଆସିଲେ। ସେ ଯେଉଁ ଭିକାଟା ଭାରି ଖୁସି ହେଲା, କହିଲା ଦେଖିଲୁ ନା ତୁ ଭଗବାନ ମାଗୁଛୁ, ତୋତେ କ'ଣ ଦେଲେ? ମୁଁ ତ ଏଇ ମାଗିଥିଲି ରାଜାଙ୍କୁ, ମୋତେ ଦେଇଦେଇଗଲେ। ତା ମନ ଇଚ୍ଛା ପେଟେ ଖାଇଲା। ସବୁ ଖାଇପାରିବେ କି? ଅଧା ପର୍ଯ୍ୟନ୍ତ ଖାଇଦେଲା, ଆଉ କେତେ ଓକାଳି ହେବ ନା, ଆଉ ଖାଇଲାନି। ହେଲା ନେ ତୁ ଖା। ଦେଲା କାହାକୁ? ହଁ, ତାକୁ ଦେଇଦେଲା। ସିଏ ବି ଆନନ୍ଦରେ ଖାଇଲା। ଖାଇ ଖାଇ ଗଲାବେଳକୁ କ'ଣ ପଡ଼ିଲା? ସୁନାଟା। ତାହେଲେ ସୁନା ପାଇଲା କିଏ? ଆଉ ଯିଏ ରାଜା ମାଗୁଥିଲା କ'ଣ ପାଇଲା? କ୍ଷୀରି ଖାଇଲା, ଆଉ କିଛି ପାଇଲା କି? କହିବାର ଅର୍ଥଟା ଯେ ଏଇଆ ଯେ ଗୁରୁ ଦେହରେ ଯେତେବେଳେ ଭଗବାନ ଅଛନ୍ତି, ବୁଝିହେଲା କି, ସେ ତୁମକୁ ନିଶ୍ଚିନ୍ତ ସେଇ ସ୍ୱର୍ଣ୍ଣ ମୁଦ୍ରା ଦେବେ। ଆଉ ବ୍ୟକ୍ତି କେବେ ତୁମକୁ ଦେଇପାରିବ ନାହିଁ। ବ୍ୟକ୍ତି ଦେଇପାରେ, ଲକ୍ଷେ ଦେଇପାରେ, 50,000 ଦେଇପାରେ, ସେତେବେଳେ ଦେଇପାରିବ। କିନ୍ତୁ ଯିଏ ଯେ ଗୁରୁଙ୍କୁ ଗୁରୁ ଦେହରେ ଯେ ଠାକୁରଙ୍କ ଯେଉଁ ସବୁ ଗୁରୁ ନୁହଁ, ଯେଉଁ ଗୁରୁଙ୍କ ତତ୍ତ୍ୱବେଦା ଗୁରୁ ଠାକୁର ତାଙ୍କ ଭିତରେ ଥାଆନ୍ତି। ତେଣୁ ସିଏ ତମେ ତାଙ୍କୁ ତତ୍ତ୍ୱକୁ ମାନ ନା, ସିଏ ତମ କ୍ଷୀରି ତଳେ ତମ ପାଇଁ ସ୍ୱର୍ଣ୍ଣ ମୁଦ୍ରା ରଖିଛନ୍ତି, ନିଶ୍ଚିନ୍ତ ଦେବେ, ହେଲା ନା ନାହିଁ? ତେଣୁ ବ୍ୟକ୍ତିକି ମାଗିଲେ କ'ଣ ହେବ? ବ୍ୟକ୍ତି ତ ଦେଇଦେବ, କିନ୍ତୁ କେତିକି ଦିନ ସିଏ ଦେଲେ କେତେ ଦେବେ? ତେଣୁ ବୁଝିବା କଥା ଦରକାର ଯେ ହଁ, ସେ ଚାରି ହାତରେ ଯେତେବେଳେ ଦୁଇ ହାତରେ କେତେ ନେବ? ହଁ, ଇଏ ମାଗି ମାଗି ସେ ବିଚାର କରିକି ଟଙ୍କା ଦେବ। ସିଏ କ'ଣ ବିଚାର କରିବେ କି? ଅମାପ ଦେଇଦେବେ। କେତେବେଳେ ଜାଣିବେ ନା, ଯେତେବେଳେ ଏ ପଇସାଟା ଆଉ ସ୍ୱାର୍ଥକରେ କାମ ଲାଗିବ ନାହିଁ, ଜନସ୍ୱାର୍ଥରେ ବା ସମାଜରେ ଲାଗିବ, ସେତେବେଳେ ସେ ଦେବେ। କିନ୍ତୁ ଅନ୍ୟ ଉପାୟରେ କେଉଁଠି ରୋଜଗାର କରିକି କଲେ ହେବନି, ସେଟା ଧରା ପଡ଼ିଯିବ। ଧର ଯେଉଁମାନେ ବାବା ଧରା ପଡ଼ୁଛନ୍ତି, ଠାକୁର ଦେଇନାହାନ୍ତି, ତାଙ୍କ ଯେଉଁ ଯୋଜନା ଭିତରେ ତନ୍ତ୍ର ହେଉ ରୋଜଗାର କରିଛନ୍ତି, ତେଣୁ ତାଙ୍କୁ ଧରା ପଡ଼ିଯିବେ। ଠାକୁର ଯାଉ ଦେବେ କାହିଁକି କିଏ ବୁଝିବ? ଠାକୁରଙ୍କ କୃପା କାହା କେହି ଜାଣିପାରିବେ ନାହିଁ। ତେଣୁ ତମେ ଠାକୁରଙ୍କୁ ଧର, ହେଲା କି? କେମିତି ତାହେଲେ ନ ଠାକୁର ଜଣେ କହୁଛି ସେଠି, ଆଉ ଜଣେ ତତ୍ତ୍ୱ ଭିତରେ ଯାଇକି ଗୁରୁ ମାଧ୍ୟମରେ ସେ ଠାକୁରଙ୍କୁ କହୁଛି, ଏଟା ବହୁ ଭିନ୍ନ। କାରଣ ଗୁରୁ ଗୋବିନ୍ଦ ଏକ। ଜୟ ଶ୍ରୀରାମ।
ଜୟ।